ଓଉ ଖଟା ଯେମିତି ଭୋଜିମାନଙ୍କରେ ମିଳେ ନା, ଏକଦମ ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ ଓଉ ଖଟା ଏଇଭଳି ତିଆରି କରିବା ଆମେ ଘରେ। ଏମିତିକି ରୁଟି, ଭାତ, ପୁରୀ, ପରଠା ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଖାସ୍ କରିକି ଅରୁଆ ଭାତ ସହିତ ଘିଅ ଫୁଟା ଡାଲମାରେ ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଓଉ ଖଟା ଆପଣମାନେ ବନେଇ ଘରେ ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଭୃସଙ୍ଗ ପତ୍ର ବଟାରେ ବନେଇ ଦେଖନ୍ତୁ। ଏବେ ଏବଂ ବଜାରରେ ଏବେ କଷି ଓଉ ମିଳିବା ସୁରୁ ହେଇଗଲାଣି। ଚାଲନ୍ତୁ ଏବେ ରେସିପି ସୁରୁ କରିବା। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଏହିପରି ଭାବେ ବନେଇକି ମୋତେ କହିବେ କିପରି ଲାଗିଲା। ମସଲାରେ କିନି ଏଇଠି ମୁଁ ନେଇଛି କିଛି ଜିରା ଆଉ ସୋରିଷ ଆଉ କିଛି କଟା ଅଦା। ଏଇଟାକୁ ବାଟିଦେବା। ମୁଁ ଆଜି ଶିଳରେ ବାଟୁଛି। ଯଦି ଆପଣମାନେ ଗ୍ରାଇଣ୍ଡରରେ ବାଟୁଛନ୍ତି, ତାହେଲେ ଶୁଖିଲା ସବୁବେଳେ କିନି ସୋରିଷଟାକୁ ବାଟି ନେବେ। ଶୁଖିଲା ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଯାଇକି ପାଣି ଦେଇକି ଜିରା ହରିଆ ପକାଇକି ବାଟିବେ, ତାହେଲେ ପୁରା ମିନ୍ ଭଲ ଭାବେ ହେବ। ମୁଁ ଏଇଠି ମସଲାଟାକୁ ଶିଳରେ ବାଟିଛି ଆଉ କିଛି ଭୃସଙ୍ଗ ପତ୍ର ବି ଏଇଠି ବାଟି ନେଇଯାଇଛି। ଆଉ ତା ଦେହରେ କିନି କିଛି ଗୋଟା ଭୃସଙ୍ଗ ପତ୍ର ବି ଦିଆହେବ। ଦେଖନ୍ତୁ, ଶିଳରେ ବାଟିବାକୁ ହେଲା ମାନେ ପ୍ରଥମେ ତ ସୋରିଷକୁ ବାଟି ଦିଅନ୍ତୁ। ସୋରିଷକୁ ବାଟିବା ଦ୍ୱାରା କାହିଁକି ନା ମସଲାଟା ମିନ୍ ହୋଇ ବାଟି ହେବ। ସୋରିଷକୁ ଭଲ ଭାବେ ସୋରିଷ ଏବଂ ଜିରାକୁ ମସଲାଟାକୁ ଶିଳରେ ବାଟି ନିଅନ୍ତୁ। ତାପରେ କିନି ଅଦାକୁ କିଛି ଛେଚିକି ନହେଲେ ଏମିତି ଯଦି ବାଟି ପାରୁଛନ୍ତି, ତାହେଲେ ମିନ୍ କରିକି ଭଲ ଭାବେ ମସଲାଟାକୁ ବାଟି ନିଅନ୍ତୁ। ବାଟି ସାରିଲା ପରେ ମୁଁ ଏଇଠି ତୋଳି ନେଲି ମସଲାଟାକୁ ଭଲ ଭାବେ ଶିଳରୁ। ତାପରେ କିନି ଦେଖନ୍ତୁ, ମୁଁ ଏଇଠି ଭୃସଙ୍ଗ ପତ୍ର ବାଟିକି ରଖିଥିଲି, ସେଇଟାକୁ ବି ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ମସଲା ମୋର ବଟା ହେଇଗଲା। ଏବେ ସୁରୁ କରିବା ରେସିପି। ରେସିପି ସୁରୁ କରିବା ପୂର୍ବରୁ ମୁଁ କଢ଼ାରେ କିନି ସୋରିଷ ତେଲ ପକାଇଛି। ଆପଣ ରିଫାଇନ୍ ତେଲ ପକାଇକି ବି ଏଇଟା ୟୁଜ୍ କରିପାରିବେ। ଏଇଠି କିନି ମୁଁ କିଛି ସୋରିଷ ତେଲରେ କିନି ଓଉକୁ କାଟିକି ଯେଉଁ ଦେଖେଇଥିଲି ଆପଣମାନଙ୍କୁ କିପରି ଭାବେ କାଟିଥିଲି, ସେଇଟା ଭିଡ଼ିଓ ମାଧ୍ୟମରେ ଭଲ ଭାବେ ମୁଁ ଦେଖେଇଛି। ସେହିପରି ଭାବେ କାଟିବେ, କିନ୍ତୁ କଷି ଓଉ ଯେହେତୁ ତାକୁ ଟିକେ ବଡ଼ ବଡ଼ କରିକି କାଟିବେ, ନହେଲେ ତ ସେ ମିଳେଇଯିବ। ଏଇଠି ଭଲ ଭାବେ ଲୁଣ ପରିମାଣ ଅନୁସାରେ କିନି, ଏଇଠି ଯେହେତୁ ଚିନି ପଡ଼ିବ, ଅଳ୍ପ ଲୁଣ ଆଉ ହଳଦୀ କଲର୍ ଅନୁସାରେ କିନି ପକାଇବେ। ଭାଜିକି ଅଲଗା କରିକି ରଖିଦେବେ। ତାପରେ କିନି ମୁଁ ଏଇଠି ଫୁଟେଇଛି ଜିରା। ଆପଣମାନେ ଯଦି ଚାହୁଁଛନ୍ତି ସୋରିଷ ଫୁଟେଇ ପାରିବେ, ଫୁଟଣ ଫୁଟେଇ ପାରିବେ, ପଞ୍ଚ ଫୁଟଣ ଦେଇକି ଫୁଟେଇ ପାରିବେ। ଆଉ ଯେଉଁ ମସଲାଟାକୁ ମୁଁ ବାଟିକି ରଖିଥିଲି ଶିଳରେ କିନି, ଆପଣମାନେ ଗ୍ରାଇଣ୍ଡରରେ ବାଟିଲେ ମୁଁ କିପରି ଭାବେ ବାଟିବେ ମୁଁ କହିଦେଇଛି। ଦେଖନ୍ତୁ, ମୁଁ ଏଇଠି ମସଲାଟାକୁ ଟିକେ ତେଲରେ କିନି ଜାରିଦେଲି। ତାପରେ କିନି ହଳଦୀ, ଲଙ୍କା ଗୁଣ୍ଡ, କାହିଁକିନା ମୁଁ ଲଙ୍କା ବାଟିନି, ହାତ ପୋଡ଼େ, ସେଥିଲାଗି। ଆପଣମାନେ ଗ୍ରାଇଣ୍ଡରରେ ଯଦି ବାଟୁଥିବେ ତାହେଲେ ଲଙ୍କା ବାଟିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଏଇଠି କିନି ଲଙ୍କା ବାଟି ଦେଇଛି। କଲର୍ ପାଇଁ ଯଦି ଚାହୁଁଛନ୍ତି ଲଙ୍କା ରାଗ ମାନେ କାଶ୍ମୀର ଲଙ୍କାଗୁଣ୍ଡ ନେଇପାରିବେ। ମୁଁ ଏଇଠି କଲର୍ ପାଇଁ ଯେହେତୁ ଗୁଡ଼ ପକାଉଛି, ତା ସାଙ୍ଗରେ କିନି ବି ଚିନି ପକାଉଛି। ତ ଏଇଠି କିନି ସବୁ ପକାଇ ସାରିଲା ପରେ ଭଲ ଭାବେ ଟିକେ ପାଣିକି ଫୁଟେଇ ଦେବେ। ଫୁଟିଗଲା ପରେ ତାପରେ କିନି ଓଉକୁ ପକାଇବେ। ପାଣିଟାକୁ ଭଲ ଭାବେ ଟିକେ ଫୁଟିବାକୁ ଦେବେ, କାହିଁକି ନା ଓଉ ଭାଜି ହେଇକି ନରମ ହେଇଯାଇଛି, ସେଥିଲାଗି। ତାପରେ କିନି ପକେଇକି ଭୃସଙ୍ଗ ପତ୍ରକୁ ପକେଇକି ଆଉ କିଛି ସମୟ ଭଲ ଭାବେ ଏଇଠିକି ଓଉକୁ ଦେଖନ୍ତୁ, ଭଲ ଭାବେ ମୁଁ ଫୁଟେଇ ଦେଇଛି। ଆପଣମାନେ ବି ଏମିତି ଫୁଟେଇକି ଟିକେ ପାଣି ଗାଢ଼ା ହେଲା ପର୍ଯ୍ୟନ୍ତ କରନ୍ତୁ। ଆଉ କଲର୍ ପାଇଁ ଗୁଡ଼ ସହିତ ଟିକେ ଚିନି ନିଅନ୍ତୁ, କଲର୍ ବି ହେବ ଆଉ ସ୍ୱାଦିଷ୍ଟ ଆସିବ। ଭୃସଙ୍ଗ ପତ୍ର କିଛି ଗୋଟା ପକାନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।